ନମସ୍କାର, ମୁଁ ମନୋରଞ୍ଜନ, ସଞ୍ଜୀବନୀ ଚେଞ୍ଜ your life YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବିଗତ ଦିନ ପରି, ବିଗତ ଏପିସୋଡ଼ ପରି ଆଜି ଗୋଟିଏ ନୂଆ ବିଷୟ, ନୂଆ କବିତା ନେଇ ଆପଣମାନଙ୍କୁ ଆସୁଛି। ଆପଣଙ୍କର ଜୀବନର ଚଳିବାର ଶୈଳୀକି କିଛି ମାତ୍ରାରେ ନିହାତି ଭାବରେ ପରିବର୍ତ୍ତନ କରିପାରିବେ ବୋଲି ମୁଁ ଆଶା କରୁଛି। ବିଗତ ପରି ମୋ YouTube channel Sanjeevani change your ଲାଇଫ୍କି ଆପଣ ସେୟାର କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି, ତେଣୁକରି ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଏଇଥର ପରି ପୁଣି ଆପଣ ମୋର ନୂଆ ଯେଉଁମାନେ ଭିଉଅର୍ସ ଅଛନ୍ତି, ସେମାନଙ୍କୁ ଅନୁରୋଧ, YouTube channel Sanjeevani change your ଲାଇଫ୍କି ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଘଣ୍ଟିଟାକୁ ଅନ୍ କରନ୍ତୁ। ଆଜି ଗୋଟେ ନୂଆ କବିତା ଆପଣମାନଙ୍କ ପାଇଁ, ସେ ଲୋକଟି। କବିତା 260 ନମ୍ବର, ସେ ଲୋକଟି। ବଡ଼ ଅଜବ ସେ ଲୋକଟି, ନ ଦେଖିଲେ ବିଶ୍ୱାସ କରିହେବନି। ଏମିତିକା ହୁଏତ ଅନ୍ୟ କେଉଁଠାରେ ନଥିବେ ଏପରି ଜଣେ। ନ ଦେଇ ବି ସେ ଛଡ଼ାଇ ନିଏ, ଭାବନାରେ ଭାବନାରେ ବଡ଼ ରାଜମହଲ ଗଢ଼ିଦିଏ। ଆଉ ପୁଣି ସେ କେତେବେଳେ ମହମ୍ମଦ ବିନ୍ ତୋଗଲକ ପରି ରାଜଧାନୀ ତାର ଅନ୍ୟ କେଉଁଠାକୁ ଉଠାଇ ନିଏ। କିଏ ବୁଝେ ଆଉ କିଏ ପୁଣି ଅବୁଝା, ହେଲେ ତାର ଏଥିରେ କିଛି ଯାଏ ଆସେ ନାହିଁ। ସେ କାଳିଦାସ ନୁହେଁ, ତଥାପି ଡାଳରେ ବସି ସେ ମୂଳକୁ ହାଣେ। ହାତ ଯେ ତାର ମୁଣ୍ଡର ମସ୍ତିଷ୍କ ପରି ସଦାବେଳେ ଅସ୍ଥିର। ବଢ଼ି ଯାଉଥିବା ଗଛର କଅଁଳିଆ କଲିଟାକୁ ସେ କେତେବେଳେ ଛିଡ଼ାଇ ଫିଙ୍ଗିଦିଏ, ଆଉ ପ୍ରତିବାଦ କଲେ ଯେ ତା ପାଟିକି ସେ ସବୁଦିନ ଚୁପ୍ କରିଦିଏ। ସତରେ କେଡ଼େ ଅଜବ ସେ ଲୋକ। ତଥାପି ସେ ଏକ ପାଗଳ ନୁହେଁ। ଦର୍ଶକମାନେ ଏବଂ ମୋର ଭିଉଅର୍ସ ମାନେ, ଏଇ ଛୋଟିଆ କବିତାଟେ ଯଦି ଆମେ ଏଇ କବିତାଟାରୁ ନିଜକୁ କିଛି ନା କିଛି ଆମେ ବୁଝିପାରିବା, ନିଜର ଚରିତ୍ରକୁ ଏଥିରେ ଆମେ ଖୋଜିପାରିବା ବା ଆମ ଆଖପାଖରେ ଘଟୁଥିବା ଘଟଣାକୁ ଏଇ କବିତା ମଧ୍ୟରେ ଆମେ ଖୋଜିବା, ତାହେଲେ କିଛି ନା କିଛି ଆମେ ଏଥିରୁ ଆମର ନିଜର ଜୀବନଶୈଳୀକି ପରିବର୍ତ୍ତନ କରିପାରିବା। ଭିଉଅର୍ସ ବା ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ମୋ channel Sanjeevani change your life ନିଜ ଜୀବନରକୁ ପରିବର୍ତ୍ତନ କରାନ୍ତୁ, ଚ୍ୟାନେଲକୁ ଦେଖୁଥାନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ମୋର ଏମିତି ଆଗକୁ ବଢ଼ିବା ପାଇଁ ଉତ୍ସାହ ଦିଅନ୍ତୁ। ଭଲ ଲାଗିଲେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ଦିଅନ୍ତୁ ଏବଂ ଭଲ ନ ଲାଗିଲେ ବି କମେଣ୍ଟସ୍ ଦିଅନ୍ତୁ। ଆଉ କ'ଣ କଲେ ମୋ ଏଇ ଭିଡ଼ିଓ ଭଲ ହେବ, ମୋତେ ମତାମତ କରନ୍ତୁ। ମୋ ଫେସବୁକ୍ରେ ବି ଆପଣ ଦେଖିପାରିବେ, ମନୋରଞ୍ଜନ ସାହୁ ଫେସବୁକ୍ ଆଇଡ଼ିରେ, ଆଉ ୟୁଟ୍ୟୁବରେ ସଞ୍ଜୀବନୀ ଚେଞ୍ଜ your life. ନମସ୍କାର, ଧନ୍ୟବାଦ।